ଭୁବନେଶ୍ୱର ବରମୁଣ୍ଡା ବସ୍ ଟର୍ମିନାଲରେ 5T ଅଧ୍ୟକ୍ଷଙ୍କ ସମୀକ୍ଷା। ଭୋର 5ଟାରୁ ପ୍ରକଳ୍ପ କାର୍ଯ୍ୟ ବୁଲି ଦେଖିଛନ୍ତି ଭିକେ ପାଣ୍ଡିଆନ। ପରିଦର୍ଶନ ବେଳେ ନିର୍ମାଣକାରୀ ସଂସ୍ଥା ସହିତ ଆଲୋଚନା କରିଛନ୍ତି। ଫେବୃଆରୀ ସୁଦ୍ଧା କାମ ସରିବ, ଫେବୃଆରୀ ସୁଦ୍ଧା ସରିବ ବସ୍ ଟର୍ମିନାଲ କାମ। ବିମାନ ବନ୍ଦର ପରି ଟର୍ମିନାଲରେ ସବୁ ପ୍ରକାର ସୁବିଧା ରହିବ। ଯାତ୍ରୀଙ୍କ ସୁରକ୍ଷା ସୁବିଧାକୁ ଗୁରୁତ୍ୱାରୋପ। 15.5 ଏକର ଜମିରେ ନିର୍ମାଣ ହେଉଛି ବସ୍ ଟର୍ମିନାଲ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ବରମୁଣ୍ଡା ବସ୍ ଟର୍ମିନାଲରୁ ସତ୍ୟଜିତ ସେନାପତି। ସତ୍ୟଜିତ, ବରମୁଣ୍ଡା ବସ୍ ଟର୍ମିନାଲରେ 5T ଅଧ୍ୟକ୍ଷ ପହଞ୍ଚିଥିଲେ, ସମୀକ୍ଷା କରିଛନ୍ତି, ବୁଲି ଦେଖିଛନ୍ତି ଏବଂ ନିର୍ମାଣକାରୀ ସଂସ୍ଥା ସହିତ ଆଲୋଚନା ମଧ୍ୟ କରିଛନ୍ତି। ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି, ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତି, କେମିତି ଦେଖୁଛନ୍ତି? ଏବଂ ଯେଉଁ କଥା କୁହାଯାଉଛି କି ଏୟାରପୋର୍ଟରେ ଯେଉଁଭଳି ଫ୍ୟାସିଲିଟିସ୍ ମିଳିବ, ବସ୍ ଟର୍ମିନାଲରେ ମଧ୍ୟ ବରମୁଣ୍ଡାରେ ସବୁ ପ୍ରକାର ସୁବିଧା ରହିଛି। ପ୍ରକୃତରେ କ'ଣ ସବୁ ସୁବିଧା ରହିବ? ଯାତ୍ରୀଙ୍କ ସୁରକ୍ଷା ଏବଂ ତାଙ୍କ ସୁବିଧାକୁ କେମିତି ଗୁରୁତ୍ୱାରୋପ କରାଯାଉଛି ଏବଂ କେବେ ସୁଦ୍ଧା କାମ ସରିବ?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିଲେ ଯେ ଏୟାରପୋର୍ଟର ସୁବିଧା କେବଳ ନୁହଁ, ଆପଣ ଯେତେବେଳେ ଦେଖିବେ ଆ ଭିତରେ ନିଶ୍ଚିତ ଅନୁଭବ କରିବେ ଯେ ଗୋଟେ ଏୟାରପୋର୍ଟ ଭିତରେ ଆପଣ ବୁଲୁଛନ୍ତି, ଆଉ ବଡ଼ ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭିତରେ ବୁଲିଲା ଭଳିଆ ଲାଗିବ ଯେତେବେଳେ ଏଇ ବସଷ୍ଟାଣ୍ଡରେ ଆପଣ ବୁଲୁଛନ୍ତି। ଇଏ କମ୍ପ୍ଲିଟ୍ ହେଇନି, କାମ ଚାଲିଛି। ତା ଭିତରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନରୁ କିଭଳି ଭାବରେ ଦିଶୁଛି ଏଇ ଯୋଉ ଭିତର ଇଣ୍ଟେରିୟର ରହିଛି ଏ ବସଷ୍ଟାଣ୍ଡର, ଯୋଉ ନୂଆ ଟର୍ମିନାଲ ଯୋଉ ତିଆରି କରାଯାଉଛି। ଆପଣ ଏଠି ଅନୁମାନ କରିପାରୁଥିବେ, ଇଏ ଆହାର କେନ୍ଦ୍ର ଭିତରର ଭିଜୁଆଲ ଦେଖାଉଛୁ ଆମେ, ଯୋଉଠି ଲୋକ ଆହାର ଖାଇବେ ସେଥିପାଇଁ କିଭଳି ଭାବରେ ସିଟିଂ ବ୍ୟବସ୍ଥା କରାଯାଇଛି ଆଉ ତା ଭିତରେ କିଭଳି ଇଣ୍ଟେରିୟର ହେଇଛି ଆପଣ ଦେଖିପାରୁଥିବେ। ଏବଂ ପୁରା ଯଦି ଆମେ ବସଷ୍ଟାଣ୍ଡ ଭିତରେ ବୁଲୁଥିଲୁ ଏବଂ ଦେଖୁଥିଲୁ ଯେ ସବୁ ଜାଗାରେ ଯୋଉଠି ବି ଆପଣ ଦେଖିବେ ଯେ ଅନୁଭବ ହବ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଗୋଟେ ଉଚ୍ଚସ୍ତରୀୟ ଏୟାରପୋର୍ଟ ଭିତରେ ବୁଲୁଥିବାର ଅନୁଭବ ହବ। ଦେଖନ୍ତୁ, ଆମେ ଭିଜୁଆଲ ଦେଖୁଛୁ କିଭଳି ଭାବରେ ଲାଗୁଛି ଏବଂ ଯେଉଁ ଦୃଶ୍ୟ ରହିଛି, ଏଇ ଦୃଶ୍ୟ ହିଁ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ ଯେ ପ୍ରକୃତରେ ଏ ବସଷ୍ଟାଣ୍ଡକୁ କେତେ ଅତ୍ୟାଧୁନିକ କରାଯାଇଛି। ଯେଉଁ କଥା ଆପଣ କହିଲେ ଯେ ଏଠି ଅନେକ ଫେସିଲିଟି ମଧ୍ୟ କରାଯାଇଛି, ଯେଭଳି ଏୟାରପୋର୍ଟରେ ସୁବିଧା ମିଳେ ସେ ସମସ୍ତ ସୁବିଧା ଯାତ୍ରୀମାନଙ୍କୁ ଦେବା ପାଇଁ କରାଯାଇଛି, ସେ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯଦି ଆପଣ ଦେଖିବେ ଯେ ଏଠି ସ୍ୱତନ୍ତ୍ର ଭାବରେ ଛୋଟ ପିଲାମାନେ ଖେଳିବା ପାଇଁ ବା ଯେଉଁମାନେ ଛୋଟ ଶିଶୁଙ୍କୁ ରହିଛନ୍ତି ତାଙ୍କ ମା ତାଙ୍କୁ ଖାଦ୍ୟ ଦେବା ପାଇଁ ଏଭଳି ବ୍ୟବସ୍ଥା ମଧ୍ୟ ଏଠି କରାଯାଉଛି। ପ୍ରିପେଡ୍ ଅଟୋ ଟ୍ୟାକ୍ସିର ବ୍ୟବସ୍ଥା ମଧ୍ୟ ଏ ସ୍ଥାନରେ କରାଯିବ। ଏବଂ ତା ସହିତ ଆପଣ ଦେଖିବେ ଏଠି ମଧ୍ୟ ଏଇ ଯେଉଁ ଆହାର କେନ୍ଦ୍ର ରହିଲା, ଲୋକେ ଏଠି ଆହାର ମଧ୍ୟ ଖାଇପାରିବେ। ଏବଂ ସେଇଭଳି ଭାବରେ ଯେଉଁ ଯଦି ଦେଖିବେ ବସ୍ ଗୁଡ଼ିକ ଯେଉଁ ଟର୍ମିନାଲରେ ଆସିବ, ସେଗୁଡ଼ିକ ମଧ୍ୟ ଆମେ ଦେଖିଛୁ କଟକର ଯେତେବେଳେ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ହେଇଥିଲା, ଯେଉଁଭଳି ଭାବରେ ବସ୍ ଗୁଡ଼ିକ ଆସୁଥିଲା ଏବଂ ଡିସପ୍ଲେ ବ୍ୟବସ୍ଥା ମାଧ୍ୟମରେ ଲୋକ ଯାତ୍ରୀଙ୍କୁ ସୂଚନା ଦିଆଯାଉଥିଲା, ଏଠି ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି। କେବଳ ସେତିକି ନୁହେଁ, ସୁରକ୍ଷା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ତ ଗୋଟେ କମ୍ଫର୍ଟେବୁଲ ଯାତ୍ରା ଯାତ୍ରୀମାନେ କରିପାରିବେ। କେବଳ ସେତିକି ନୁହେଁ, ଏକ କହିପାରିବା ଯେ ଗୋଟେ ଅତ୍ୟାଧୁନିକ ଶୈଳୀରେ ଏବଂ ଗୋଟେ ବିଳାସପୂର୍ଣ୍ଣ ସ୍ଥାନରେ ୱେଟିଂ ମଧ୍ୟ ଅପେକ୍ଷା ମଧ୍ୟ ବସ୍କୁ କରିପାରିବେ। ବେଳେବେଳେ ଆମେ ଦେଖିଛୁ ଅନେକ ସମୟରେ ବସ୍ ରାତିରେ କାହାର ଆସି ପହଞ୍ଚିବ, ସେମାନେ ସକାଳ ପର୍ଯ୍ୟନ୍ତ କୁଆଡ଼େ ଯାଇପାରୁନଥିବେ, ଏଇଠି ସେମାନେ ସମୟ ବିତେଇ ପାରିବେ। ଏଭଳି ଗୋଟେ ସ୍ଥାନ ହେଇଛି ଯୋଉଠି ଗୋଟେ 5 ଷ୍ଟାର ହୋଟେଲ ଭଳିଆ ଅନୁଭବ ହବ ସମୟ ବିତେଇବା ପାଇଁ। ଯୋଉ ୱେଟିଂ ହଲ୍ରେ ଯେଉଁମାନେ ରହିବେ ତାଙ୍କୁ ଗୋଟେ 5 ଷ୍ଟାର ଅନୁଭବ ହବ ଏଠି ସମୟ ବିତେଇବା ପାଇଁ, କାରଣ ଏତେ ସୁନ୍ଦର ଭାବରେ ଆକୁ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଯାହା ମଧ୍ୟ ଆଜି 5T ଅଧ୍ୟକ୍ଷ ପୁରା ସ୍ଥାନ ବୁଲିଥିଲେ ଏବଂ ଯାହା ମଧ୍ୟ ସୂଚନା ଦେଇଛନ୍ତି ଯେ ଫେବୃଆରୀ ମଧ୍ୟଭାଗ, ଅର୍ଥାତ୍ କହିପାରିବା ଯେ ସେକେଣ୍ଡ ୱିକ୍ ବେଳକୁ ବା ଥାର୍ଡ ୱିକ୍ ବେଳକୁ ଏ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିଦିଆଯିବ। ଅର୍ଥାତ୍ ଆହୁରି ପାଖାପାଖି 14-15 ଦିନ ବାକି ରହିଛି ଉଦ୍ଘାଟନକୁ। ତେଣୁ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନି, କିନ୍ତୁ ଅଧା କାର୍ଯ୍ୟରେ ଯାହା ଚିତ୍ର ଇଏ ନିଶ୍ଚିତ ଭାବରେ ବର୍ତ୍ତମାନଠୁ କହିପାରିବା ମନଲୋଭା ଆଉ ବିଭୋର କରିବା ଭଳିଆ ଗୋଟେ ଚିତ୍ର ରହିଛି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଇଏ କମ୍ପ୍ଲିଟ୍ ହେବ ଆହୁରି ସୁନ୍ଦର ଭାବରେ ଦେଖାଯିବ। ଏବଂ ପୁରା ଆପଣ ଦେଖୁଥିବେ ଏଇ ଯେଉଁ ସ୍ଥାନ ଗୁଡ଼ିକ ରହିଛି, ଇଏ ପୁରା ସ୍ଥାନ ଗୁଡ଼ିକ ମଧ୍ୟ ଦେଖୁଥିବେ ଏସି, ଅର୍ଥାତ୍ ପୁରା ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ମଧ୍ୟ ଭିତରେ ଖଞ୍ଜା ଯାଇଛି, ଲଗାଯାଇଛି। ତେଣୁ କୌଣସି ପ୍ରକାର ଯାତ୍ରୀଙ୍କୁ ଅସୁବିଧା ହେବନି। ଏଣ୍ଟ୍ରି ପାଖରୁ ଆରମ୍ଭ କରି ସେମାନେ ବସ୍ରେ ଚଢ଼ିବା ପର୍ଯ୍ୟନ୍ତ ଇଏ ସମସ୍ତ ସୁବିଧା ଯାତ୍ରୀମାନେ ଏଠି ପାଇପାରିବେ, ଗୋଟେ ବିଳାସପୂର୍ଣ୍ଣ ସୁବିଧା ପାଇବେ କହିପାରିବା। ଏବଂ ତା ସହିତ ଯାହା ମଧ୍ୟ ଚାହିଁବେ, ଯଦି କିଏ ଆସି ଦୂର ଦୂରସ୍ଥ ସ୍ଥାନରୁ ପହଞ୍ଚିବେ, ସେମାନେ ପ୍ରିପେଡ୍ ଅଟୋ ଟ୍ୟାକ୍ସି ବୁକ୍ କରି ମଧ୍ୟ ସେମାନେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ସେମାନେ ବସ୍ ପାଇଁ ମଧ୍ୟ ଅପେକ୍ଷା କରିପାରିବେ, ୱେଟିଂ ହଲ୍ ମଧ୍ୟ ସେଥିପାଇଁ କରାଯାଇଛି। ସେଭଳି ଆପଣ ଦେଖିବେ।
ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଉଛି, ଯାହାଫଳରେ ଏଠି କୌଣସି ପ୍ରକାର ଅସୁବିଧା ହେବନି ଯାତ୍ରୀମାନଙ୍କୁ। ତେଣୁ ଯାତ୍ରୀଙ୍କୁ ସୁବିଧାକୁ ନଜର ରଖି ଇଏ ଗୋଟେ ବିଳାସପୂର୍ଣ୍ଣ ବସ୍ ଟର୍ମିନାଲ ବା ବସ୍ ଷ୍ଟାଣ୍ଡ ବରମୁଣ୍ଡାରେ ପ୍ରସ୍ତୁତ ହେଉଛି, ଯାହାକୁ ନେଇକି 5T ଅଧ୍ୟକ୍ଷ ମଧ୍ୟ ଆଜି ସେ ବୁଲିଛନ୍ତି ଏବଂ ତଦାରଖ ମଧ୍ୟ କରିଛନ୍ତି କିଭଳି କାର୍ଯ୍ୟ ଚାଲିଛି ଏବଂ ଯାହା ମଧ୍ୟ ସୂଚନା ଦେଇଛନ୍ତି ଯେ ଫେବୃଆରୀରେ ମଧ୍ୟଭାଗ ବେଳକୁ ଇଏ ବସ୍ ଟର୍ମିନାଲକୁ ଉଦ୍ଘାଟନ କରାଯିବ, ଲୋକମାନେ ୟାକୁ ବ୍ୟବହାର କରିପାରିବେ। ବର୍ତ୍ତମାନ ପାଇଁ ଆପଣ ଦେଖିପାରିବେ ଯେ କାମ ଜୋରସୋରରେ ଚାଲିଛି ଏବଂ ଯେତିକି ସମୟ ଭିତରେ କାମ ଚାଲିଛି ତା ଭିତରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 90% କାମ ମଧ୍ୟ ଶେଷ ହୋଇଥିବାର ଆମେ ଦେଖିବାକୁ ପାଉଛୁ ଏବଂ ଆଉ ଯାହା ଅଳ୍ପ ସ୍ୱଳ୍ପ କାମ ଅଛି 15 ଦିନ ଭିତରେ ୟାକୁ ଶେଷ କରାଯିବ, ତାପରେ ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ। ଆମେ ଆହାର କେନ୍ଦ୍ର ଚିତ୍ର ଦେଖାଉଥିଲୁ, ଆମେ ଆହାର କେନ୍ଦ୍ର ବାହାରର ଚିତ୍ର ଦେଖାଉଛୁ, ଯେଉଁପଟେ ଏଣ୍ଟ୍ରି ବା ଏକ୍ଜିଟ୍ କରିବେ ଲୋକ ତାର ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଗୋଟିଏ ଗୋଟିଏ ସ୍ଥାନର ମଧ୍ୟ ଦେଖିବା, ଟିକେଟ୍ କାଉଣ୍ଟର କଥା ହଉ ବା ଯେଉଁ ବିଭିନ୍ନ ପ୍ରକାର ଆପଣ ଦେଖିବେ ଯେ ଏଠି କରାଯାଇଛି। ଆପଣ ଦେଖିବେ ଏଠି ଗୋଟିଏ ଲାଇବ୍ରେରୀ ଭଳିଆ କରାଯିବ, ଯେଉଁଥିରେ କି କିଛି ବହି ମଧ୍ୟ ରହିବ। ଯେଉଁମାନେ ଲାଇବ୍ରେରୀରେ ବହି ମଧ୍ୟ ପଢ଼ିପାରିବେ, ଯେଉଁମାନେ ଅପେକ୍ଷା କରିବେ ସେମାନେ ଏଠି ବହି ପଢ଼ିବେ, ତାର ସୁଯୋଗ ନେବେ। ସେଭଳି ଭାବରେ ସୂଚନା ମଧ୍ୟ ଦିଆଯାଇଛି ଯେ ବିଭିନ୍ନ ଟୁରିଜିମ୍ ସେକ୍ଟର, ଯେଉଁ ଟୁରିଜିମ୍ ସ୍ଥାନ ରହିଛି ସେ ସ୍ଥାନ ଗୁଡ଼ିକୁ ଯେଉଁ ଯାତ୍ରୀମାନେ ଆସିବେ ସେମାନେ କିଭଳି ସୂଚନା ପାଇବେ, ସେମାନେ ପହଞ୍ଚିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଯେଉଁ ଲାଇବ୍ରେରୀ ମଧ୍ୟ ହୋଇଛି, ଯେଉଁଥିରେ କି ବସିକି ପାଠ ପଢ଼ିପାରିବେ। ଇଏ ସାଧାରଣ ଭାବରେ ଆପଣ ଦେଖିବେ ଯେ ଇଏ ଗୋଟେ ବସ୍ ଷ୍ଟାଣ୍ଡରେ ଏଭଳି ଗୋଟେ ଚିତ୍ର ଆମେ ଦେଖିନୁ। ଆମେ ଅନେକ ସମୟରେ ବିଭିନ୍ନ ସ୍ଥାନରେ ରାଜ୍ୟରେ ମଧ୍ୟ ଦେଖିଛୁ, ସମସ୍ତେ ଯେଉଁ ଦର୍ଶକମାନେ ଦେଖିଥିବେ ଯେ ବସ୍ ଷ୍ଟାଣ୍ଡରେ ଏଭଳି ଏକ ଚିତ୍ର ମିଳିବା ନିଶ୍ଚିତ ଭାବରେ କହିପାରିବା ଯେ ସ୍ୱପ୍ନର କଥା ରହିଥିଲା। ଆଉ ବର୍ତ୍ତମାନ ଆକୁ ଗୋଟେ ସ୍ୱପ୍ନ ପୂରଣ ହେବ ଆଉ ଏଭଳି ଗୋଟେ ଅତ୍ୟାଧୁନିକ ବସ୍ ଯେଉଁ ଷ୍ଟାଣ୍ଡ ରହିଛି, ଯାହାର ସୁବିଧା ରାଜଧାନୀବାସୀ ପାଇବେ ବା ରାଜ୍ୟବାସୀ ପାଇବେ। କାରଣ ଭୁବନେଶ୍ୱରକୁ ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକ ଆସନ୍ତି, ରାଜ୍ୟ ବାହାରୁ ମଧ୍ୟ ଲୋକ ଆସନ୍ତି। ବସ୍ର ବହୁଳ ବ୍ୟବହାର ରୁହେ। ବସ୍ ଉପରେ ଆମର ଯଦି ଆମେ ଟ୍ରାନ୍ସପୋର୍ଟ କ୍ଷେତ୍ର, ପରିବହନ କ୍ଷେତ୍ର ଦେଖିବା, ବେଶ ନିର୍ଭର କରେ। ଏସବୁ କ୍ଷେତ୍ରରେ ଏଭଳି ଗୋଟେ ବିଳାସପୂର୍ଣ୍ଣ କରାଯାଇଛି। ଆପଣ ଏଠି ଦେଖିବେ ଯେ ଏଠି ସବୁ ଯେଉଁ ଟୁରିଜିମ୍ ପ୍ଲେସ୍ ଗୁଡ଼ିକ ରହିଛି ତାର ମଧ୍ୟ ଚିତ୍ର ଦିଆଯାଇଛି। ଅର୍ଥାତ୍ ଯେଉଁ ସ୍ଥାନ ଚାହିଁବେ ସେମାନେ ଏଠି ଇନଫର୍ମେସନ ପାଇପାରିବେ, ବହି ଗୁଡ଼ିକର ସମସ୍ତ ସୂଚନା ରହିବ, ବହି ଯେଉଁମାନେ ମଧ୍ୟ ପଢ଼ିବେ ସେମାନେ ତାଙ୍କୁ ମଧ୍ୟ ଏଠି ସମୟ ବିତେଇ ପାରିବେ। ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏସି ଇଣ୍ଟେରିୟର ଭିତରେ ରହିଛି, ଏସି ବ୍ୟବସ୍ଥା ଭିତରେ ମଧ୍ୟ ରହିଛି। ତେଣୁ ପୁରା ଯଦି ଦେଖିବା ସେଣ୍ଟ୍ରାଲ ଏସି ଭିତରେ ଏଭଳି ଗୋଟିଏ ଗୋଟିଏ ଚାମ୍ବର ସବୁ ପ୍ରସ୍ତୁତ କରାଯାଇଛି, ଅତି ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି, ଯାହାକୁ ଦେଖିଲେ ମନ ମୋହୁଛି, ଏବେଠୁ ମନ ମୋହି ଯାଉଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଦେଖିବା, ଇଏ ଯେତେବେଳେ କମ୍ପ୍ଲିଟ୍ ହେବ, ଆପଣ ଦେଖିବେ ଯେ ଆହୁରି ଗୋଟେ କହିପାରିବା ବିଭୋର କରିବା ଭଳିଆ ଗୋଟେ ଚିତ୍ର ଆସିବ ସାମ୍ନାକୁ ଏବଂ ସମସ୍ତେ ଏହାର ମଧ୍ୟ ମଜା ଉଠେଇ ପାରିବେ, ସମସ୍ତେ ମଧ୍ୟ ଏହାର ଖୁସି ଉଠେଇ ପାରିବେ। ଏବଂ ଆମେ ଗୋଟିଏ ଗୋଟିଏ ସେଣ୍ଟର ମଧ୍ୟ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସ ରହିଥିଲା ଏବଂ ଗୋଟିଏ ଆମେ ଦେଖିଲୁ ଆହାର କେନ୍ଦ୍ର ଦେଖେଇଲୁ, ଲାଇବ୍ରେରୀର ବ୍ୟବସ୍ଥା ଦେଖେଇଲୁ ଏବଂ ଯଦି ଚାରିପଟେ ଆମେ ଦେଖିବା ଯେ ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ୱେଟିଂ ହଲ୍ ପାଇଁ ମଧ୍ୟ ଲମ୍ବା ସ୍ଥାନ ରହିଛି। ତେଣୁକରି ସ୍ୱାଗତ ଯାହା କହିବା ଯେ ଇଏ ବସ୍‌ଷ୍ଟାଣ୍ଡ ଗୋଟେ ବିଳାସପୂର୍ଣ୍ଣ ବସ୍‌ଷ୍ଟାଣ୍ଡ। ଆଉ ଅଳ୍ପ ଦିନ ରହିଛି, 90 ଭାଗ କାମ ଶେଷ ହେଲାଣି, ଆଉ ଅଳ୍ପ କିଛି କାମ ରହିଛି ଏବଂ ଏ ଅଳ୍ପ କିଛି କାମ ପରେ ଯେଉଁମାନେ ମଧ୍ୟ ବସ୍ରେ ଯାତ୍ରା କରିବେ।
ଯେମିତି ଆପଣ ତ ଦେଖାଉଛନ୍ତି ଗ୍ରାଉଣ୍ଡରେ ବର୍ତ୍ତମାନ କେମିତି ଦୃଶ୍ୟ ରହିଛି, ଖୁବ୍ ଶୀଘ୍ର ଯେତେବେଳେ ବସ୍ ଟର୍ମିନାଲ କାର୍ଯ୍ୟ ଶେଷ ହେବ, କିନ୍ତୁ ଲାଗୁଛି ଯେମିତି ଏୟାରପୋର୍ଟ, ଇଏ ବସ୍ ଷ୍ଟାଣ୍ଡ ନୁହେଁ, ଏୟାରପୋର୍ଟର ଗୋଟେ ଅନୁଭୂତି ପାଇପାରିବେ ଯେଉଁମାନେ ଆସିବେ, ଯେଉଁ ବସ୍ରେ ଯିବା ଆସିବା କରିବେ ଯାତ୍ରୀ, ଏକ ଗୋଟେ ନୂଆ ଅନୁଭବ କହିପାରିବା। ଧନ୍ୟବାଦ ସତ୍ୟଜିତ। ପରବର୍ତ୍ତୀ ଖବରକୁ ଆସିବା।